ଗତକାଲି କଟକ ସଦର କିଶନନଗର ଥାନା ଅଞ୍ଚଳରେ ଚୋରି ହୋଇଥିବା ସୂଚନା ମିଳିଛି। କିଶନନଗର ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ସୋମପୁର ବଜାରରେ ସିରିଜ୍ ଚୋରି ହୋଇଥିବା ଜଣାପଡ଼ିଛି।
ଯାଇଥିଲି ସାର ପକାଇବାକୁ, ଆସି ପୁତୁରା ଫୋନ୍ କଲା ଯେ ଏମିତି ଦୋକାନ ତଡ଼ା ହେଇଛି। ମୁଁ ଜଷ୍ଟ ଆସି ଦେଖିଲା ବେଳକୁ ପୋଲିସ ଆସିଥିଲେ ଆଉ।
ସୋମପୁର ବଜାର ନିକଟରେ ଥିବା ପ୍ରକାଶ ବେହେରାଙ୍କ ଏକ ଦୋକାନରୁ 3000 ଟଙ୍କା ଲୁଟି ନେଇଥିବା ବେଳେ ସେହିପରି ଶିବନାରାୟଣ ସାହୁଙ୍କ ସୋମପୁର ପଞ୍ଚାୟତ ନିକଟସ୍ଥ ସାରଳା ୱାଚ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଘଣ୍ଟା ଚୋରି ହୋଇଛି। ଘଣ୍ଟା ଦୋକାନରୁ ଅନ୍ୟ କୌଣସି ଜିନିଷ ଚୋରି ହୋଇନଥିବା ବେଳେ ଆନୁମାନିକ 25 ଖଣ୍ଡ ହାତ ଘଣ୍ଟା ଚୋରି ହୋଇଛି। ଖବର ପାଇ କିଶନନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ପରେ ଉକ୍ତ ଘଟଣାର ତଦନ୍ତ ଚଳାଇଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।